ବାଂଲାଦେଶ ବିପକ୍ଷ ଓଡିଆଇ ସିରିଜ ଶେଷ ହେବା ସହିତ ଟିମ୍ ଇଣ୍ଡିଆର ଏହି କ୍ରିକେଟରଙ୍କ ମଧ୍ୟ କ୍ୟାରିୟର ଶେଷ ହୋଇଯାଇଛି। ତାହେଲେ ଆସନ୍ତୁ ଜାଣିବା ସେହି ଷ୍ଟାର ଖେଳାଳିଟି କିଏ। କିନ୍ତୁ ଜାଣିବା ପୂର୍ବରୁ ଆପଣମାନେ ସର୍ବପ୍ରଥମେ ଓଡ଼ିଆରେ ନ୍ୟୁଜ୍ ପାଇବା ପାଇଁ ଏହି ଭିଡିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ ନିଶ୍ଚିତ କରିଦିଅନ୍ତୁ। ବାଂଲାଦେଶ ବିପକ୍ଷ ଓଡିଆଇ ସିରିଜ ସହିତ ଟିମ୍ ଇଣ୍ଡିଆର ଏହି କ୍ରିକେଟରଙ୍କ କ୍ୟାରିୟର ଶେଷ ହୋଇଛି। ବର୍ତ୍ତମାନ ଏହି ଖେଳାଳି ପୁନର୍ବାର ଟିମ୍ ଇଣ୍ଡିଆକୁ ଫେରିବା ପ୍ରାୟ ଅସମ୍ଭବ। ଏହି ଖେଳାଳି ନିଜର ଫ୍ଲପ୍ ପ୍ରଦର୍ଶନ ଯୋଗୁଁ ନିଜ ପାଇଁ ଭାରତୀୟ କ୍ରିକେଟ ଦଳର କବାଟ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଏହି ଅଳସୁଆ ଖେଳାଳିଙ୍କୁ ବାହାର କରିବା ବ୍ୟତୀତ ଟିମ୍ ଇଣ୍ଡିଆର ଅନ୍ୟ କୌଣସି ଉପାୟ ନାହିଁ। ବାଂଲାଦେଶ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ ସହ ଟିମ୍ ଇଣ୍ଡିଆର ଓପନର ଶିଖର ଧାୱନଙ୍କ କ୍ୟାରିୟର ମଧ୍ୟ ଶେଷ ହୋଇଛି। ବାଂଲାଦେଶ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚରେ ମଧ୍ୟ ଶିଖର ଧାୱନଙ୍କ ବ୍ୟାଟ୍ ଚୁପ୍ ରହିଥିଲା ଏବଂ ମାତ୍ର 3 ରନ୍ ସ୍କୋର କରିବା ପରେ ତାଙ୍କୁ ବରଖାସ୍ତ କରାଯାଇଥିଲା। ବାଂଲାଦେଶ ବିପକ୍ଷ ଏହି ଓଡିଆଇ ସିରିଜର ତିନୋଟି ମ୍ୟାଚରେ ଶିଖର ଧାୱନ ମାତ୍ର 7, 8 ଏବଂ 3 ରନ୍ ସ୍କୋର କରିଛନ୍ତି, ଯେଉଁଥିରୁ ଅନୁମାନ କରାଯାଇପାରେ ଯେ ଏହି ଓଡିଆଇ ସିରିଜରେ ଶିଖର ଧାୱନଙ୍କ ପ୍ରଦର୍ଶନ କେତେ ଖରାପ ରହିଛି। 36 ବର୍ଷୀୟ ଶିଖର ଧାୱନଙ୍କ ବ୍ୟାଟିଂରେ ବୟସର ପ୍ରଭାବ ସ୍ପଷ୍ଟ ଭାବରେ ଦେଖାଯାଉଛି। ବର୍ତ୍ତମାନ ଟିମ୍ ଇଣ୍ଡିଆ ଶିଖର ଧାୱନଙ୍କ ବିଫଳତାର ଭାର ଆଉ ବହନ କରିପାରିବ ନାହିଁ। ବାଂଲାଦେଶ ବିପକ୍ଷ ଏହି ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ଖରାପ ପ୍ରଦର୍ଶନ ହେତୁ ନିଷ୍ପତ୍ତି ନିଆଯାଇଛି ଯେ ବର୍ତ୍ତମାନ ଶିଖର ଧାୱନ 2023 ବିଶ୍ୱକପରେ ଟିମ୍ ଇଣ୍ଡିଆ ପାଇଁ ଖେଳିପାରିବେ ନାହିଁ। ଟିମ୍ ଇଣ୍ଡିଆରେ ଇଶାନ କିଶାନଙ୍କ ପରି ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯିଏକି ରୋହିତ ଶର୍ମାଙ୍କ ସହ ଏକ ଦିବସୀୟ ବିଶ୍ୱକପରେ ଟିମ୍ ଇଣ୍ଡିଆ ପାଇଁ ଖେଳିବାକୁ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ବୋଲି ବିବେଚନା କରାଯାଏ। ଶିଖର ଧାୱନଙ୍କ ବିଷୟରେ କହିବାକୁ ଗଲେ, ତାଙ୍କର ଗତ ଶତାବ୍ଦୀ 2019ରେ ଓଡିଆଇ ବିଶ୍ୱକପରେ ଅଷ୍ଟ୍ରେଲିଆ ବିପକ୍ଷରେ ଆସିଥିଲେ। ଶିଖର ଧାୱନଙ୍କୁ ଭାରତର ଟେଷ୍ଟ ଏବଂ ଟି-20 ଦଳରୁ ବହୁ ପୂର୍ବରୁ ଛାଡ଼ି ଦିଆଯାଇଥିଲା ଏବଂ ବର୍ତ୍ତମାନ ତାଙ୍କ କ୍ରିକେଟ କ୍ୟାରିୟର ମଧ୍ୟ ଦିନିକିଆ ଦଳରୁ ଓହରି ଯିବା ପରେ ଶେଷ ହୋଇପାରେ।